ବର୍ତ୍ତମାନ ଆଇପିଏଲ୍ 2024କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସମସ୍ତ ଦଳ ନିଜ ନିଜର ରିଲିଜ ଓ ରିଟେନ୍ ଲିଷ୍ଟ ଜାରି କରିଛନ୍ତି। ତେବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଚେନ୍ନାଇ ଷ୍ଟାର ଅଲରାଉଣ୍ଡର ବେନଷ୍ଟୋକ୍ସଙ୍କ ରିଲିଜ। ଆସନ୍ତା ଆଇପିଏଲ୍ ସିଜନ ପାଇଁ ଷ୍ଟୋକ୍ସଙ୍କୁ ଦଳରୁ ରିଲିଜ କରିଛି ଚେନ୍ନାଇ ସୁପର କିଙ୍ଗସ୍। ତେବେ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ମାହି କୋଚ୍ ଚେନ୍ନାଇ ସୁପର କିଙ୍ଗସରେ ବଡ଼ ମାଇଣ୍ଡ ଗେମ୍ ଖେଳିବାକୁ ଯାଉଛି। ଷ୍ଟାର ଅଲରାଉଣ୍ଡର ସ୍ଥାନ ପୂରଣ କରିବାକୁ ଧୋନିଙ୍କ ନଜରରେ ରହିଛନ୍ତି ବିଶ୍ୱକପର ଦୁଇ ସୁପରଷ୍ଟାର। ମିନି ଅକ୍ସନରେ ଏହି ଖେଳାଳିଙ୍କୁ ଦଳରେ ସାମିଲ କରିବା ପାଇଁ ଚେଷ୍ଟା କରିବ ସିଏସ୍କେ। 2023 ସିଜନରେ ଚାମ୍ପିୟନ ଦଳ ଚେନ୍ନାଇ ଆସନ୍ତା ସିଜନ ପାଇଁ ଖେଳିବ ମାଷ୍ଟର ଷ୍ଟ୍ରୋକ୍। ବିଶ୍ୱକପରେ ଦମଦାର ପ୍ରଦର୍ଶନ କରିଥିବା ଦୁଇ ଷ୍ଟାର ଅଲରାଉଣ୍ଡର ଉପରେ ନଜର ରଖିଛି ଚେନ୍ନାଇ ସୁପର କିଙ୍ଗସ୍। ବେନଷ୍ଟୋକ୍ସଙ୍କ ସ୍ଥାନରେ ନ୍ୟୁଜିଲାଣ୍ଡର ଷ୍ଟାର ଅଲରାଉଣ୍ଡର ରଚିନ ରବୀନ୍ଦ୍ର କିମ୍ବା ଡାରେଲ ମିଚେଲଙ୍କୁ ଦଳରେ ସାମିଲ କରିପାରେ ଚେନ୍ନାଇ ସୁପର କିଙ୍ଗସ୍। ଏହା ବ୍ୟତୀତ ଗତ ସିଜନରେ ଆଇପିଏଲରୁ ବିଦାୟ ନେଇଛନ୍ତି ଷ୍ଟାର ବ୍ୟାଟର ଅମ୍ବାତି ରାୟୁଡୁ। ତେଣୁ ଦଳରେ ତାଙ୍କ ସ୍ଥାନରେ ମଧ୍ୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଏହି ସ୍ଥାନ ପୂରଣ କରିବା ପାଇଁ ଧୋନି ଜଣେ ଭାରତୀୟ ଖେଳାଳିଙ୍କୁ ଦଳରେ ସାମିଲ କରିବାକୁ ଚାହିଁବେ। ତେବେ ମଧ୍ୟକ୍ରମରେ ଦଳକୁ ମଜବୁତ ବ୍ୟାଟିଂ କରିପାରୁଥିବା ଖେଳାଳିଙ୍କୁ ଦଳରେ ସାମିଲ କରିବେ ଚେନ୍ନାଇ ସୁପର କିଙ୍ଗସ୍। ତେଣୁ ଏହି ତାଲିକାରେ ମନୀଷ ପାଣ୍ଡେ ଏବଂ କରୁଣ ନାୟର ଖୁବ୍ ଶୀର୍ଷରେ ରହିଛନ୍ତି। ରାୟୁଡୁଙ୍କ ବିକଳ୍ପ ଭାବେ ଏହି ଦୁଇ ଖେଳାଳିଙ୍କ ମଧ୍ୟରୁ ଜଣଙ୍କୁ ସାମିଲ କରିପାରେ ଚେନ୍ନାଇ ସୁପର କିଙ୍ଗସ୍।